ବ୍ରେକ୍ ପରେ ସ୍ୱାଗତ। ଆଜି ଖୋଲିଛି ଦେଶର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ପାଇବାର ରାସ୍ତା। ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ ଆରମ୍ଭ ହୋଇଛି। ଅନଲାଇନ୍ ଓ ଅଫଲାଇନ୍ରେ ଏହି ଫୋନ୍ ବୁକିଂ କରାଯାଇପାରିବ। ଅନଲାଇନ୍ ପାଇଁ ଜିଓ ଆପ୍ କିମ୍ବା ଜିଓ.କମ୍ରେ ରିଲାଏନ୍ସ 4G feature ଫୋନ୍କୁ ବୁକିଂ କରିହେବ। ଦେଶର ପ୍ରାୟ 700 ସହରରେ ରିଲାଏନ୍ସ ଡିଜିଟାଲର ପ୍ରାୟ 2000 ଆଉଟଲେଟ୍ରେ ଅଫଲାଇନ୍ ବୁକିଂ କରିହେବ। ଏହା ସହିତ ଅଫଲାଇନ୍ ବୁକିଂ ଲାଗି ରିଲାଏନ୍ସ ଜିଓ ବିଭିନ୍ନ ସ୍ଥାନରେ 1072ଟି ଆଉଟଲେଟ୍ କରିଛି। ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ ବେଳେ ଆଧାର କାର୍ଡର ଫଟୋକପି ଦେବାକୁ ପଡ଼ିବ ଏବଂ ଗୋଟିଏ ଆଧାର କାର୍ଡରେ ଗୋଟିଏ ହିଁ ମୋବାଇଲ ବୁକିଂ କରିହେବ। ଆଧାର ବିବରଣୀ ଦେବା ପରେ ଆପଣଙ୍କ ବିବରଣୀ ସେଣ୍ଟ୍ରାଲାଇଜଡ ସଫ୍ଟୱେରରେ ଅପଲୋଡ ହେବ ଏବଂ ଆପଣଙ୍କୁ ଏକ ଟୋକନ ନମ୍ବର ମିଳିବ। ଫୋନ୍ ଡେଲିଭରି ସମୟରେ ଏହି ନମ୍ବର ଆବଶ୍ୟକ ହେବ। ଗୋପନୀୟତା ଅଧିକାର ଉପରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତିନି ତଲାକ ପରେ ସୁପ୍ରିମକୋର୍ଟ ଆଜି ଗୋପନୀୟତା ମୌଳିକ ଅଧିକାର ପରିସରଭୁକ୍ତ କି ନୁହେଁ ତାହା ଉପରେ ରାୟ ପ୍ରକାଶ କରିବେ। ଏଭଳି ଜଟିଳ ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ପୀଠ ଅଗଷ୍ଟ 2ରେ ଶୁଣାଣି ଶେଷ କରି ରାୟ ସଂରକ୍ଷଣ ରଖିଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେହରଙ୍କ ଅଧ୍ୟକ୍ଷତାରେ ଗଠିତ 9 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଆଧାର କାର୍ଡ ଦ୍ୱାରା ବ୍ୟକ୍ତିର ଗୋପନୀୟତା ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ ପରେ ସୁପ୍ରିମକୋର୍ଟ ଏହାର ସାମ୍ବିଧାନିକ ବୈଧତା ଉପରେ ଶୁଣାଣି ଆରମ୍ଭ କରିଥିଲେ। ଆଧାର କାର୍ଡ ମାଧ୍ୟମରେ ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ସରକାର ନଜର ରଖିପାରୁଛନ୍ତି। ବ୍ୟକ୍ତିଗତ ତଥ୍ୟକୁ ଗୋପନ ରଖିବା ଲାଗି କୌଣସି ସ୍ୱତନ୍ତ୍ର ଆଇନ ନାହିଁ। ସୂଚନା ପ୍ରଯୁକ୍ତି ଆଇନ ଅଧୀନରେ ଏହାର ବିଚାର କରାଯାଇଥାଏ। ଏହାସହ 1954 ଏବଂ 1962ରେ ରାଇଟ୍ ଟୁ ପ୍ରାଇଭେସିକୁ ମୌଳିକ ଅଧିକାର ଭାବେ ବିବେଚନା କରାଯାଇନଥିବା ଦୁଇଟି ମାମଲା ଉପରେ ମଧ୍ୟ ବିଚାର କରାଯାଇଥିଲା। ଦାମ୍ବ୍ରୋଲା ପରେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ପାଲକେଲ ଦିନିକିଆ। ଆଜି ପାଲକେଲରେ ଖେଳାଯିବ ଭାରତ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଦାମ୍ବ୍ରୋଲାରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍କୁ 9 ୱିକେଟ୍ରେ ଜିତି ସିରିଜ୍ରେ 1-0 ଆଗୁଆରେ ରହିଛି ଭାରତ। ତେଣୁ ଦ୍ୱିତୀୟ ମ୍ୟାଚ୍ ଜିତି ବିରାଟ ବାହିନୀ 2-0ରେ ଆଗୁଆ ରହିବାକୁ ଚେଷ୍ଟା କରିବ। ଆଜିର ମ୍ୟାଚ୍ରେ ଦଳର ପରିବର୍ତ୍ତନ ହେବ ବୋଲି ଅଧିନାୟକ ବିରାଟ କୋହଲି କହିସାରିଛନ୍ତି। ତେଣୁ ଦଳରେ କିଏ ସ୍ଥାନ ପାଇବ ସେ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ସେପଟେ ଲଗାତାର ପରାଜୟ ଘରୋଇ ଶ୍ରୀଲଙ୍କାର ମନୋବଳକୁ ହ୍ରାସ କରିଛି। ଏପରିକି ଦଳକୁ 2019 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ହେଲେ ସିରିଜ୍ର ଅବଶିଷ୍ଟ ମ୍ୟାଚ୍କୁ ଅତି କମ୍ରେ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ଘରୋଇ ଦଳ ଦ୍ୱିତୀୟ ମ୍ୟାଚ୍କୁ ଜିତିବାକୁ ଉଦ୍ୟମ କରିବ। ଏଥିପାଇଁ ଦଳକୁ ସବୁ ବିଭାଗର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ।